Hello students, welcome to our channel The Learning Hub. ଆଜିର ଏଇ ଭିଡ଼ିଓରେ ଆମେମାନେ ଆପଣମାନଙ୍କର ଯାହା ସବୁ ଡାଉଟ୍ ଥିଲା ଏଇ ଯେଉଁ ହାଇକୋର୍ଟ ASO related, ସେ ବିଷୟରେ ଆମେ ଭଲ ଭାବେ ଡିସ୍କସନ୍ କରିବା। ଆପଣମାନେ ଯେଉଁ ସାର୍ଟିଫିକେଟ୍ କ'ଣ ସବୁ ଦେବେ, ଆପଣମାନଙ୍କର କ'ଣ ସବୁ ସାର୍ଟିଫିକେଟ୍ କେଉଁଠୁ ଆଣିବେ, କିପରି ଆଣିବେ, କେତେ ସମୟ ଲାଗିବ, ତା ବିଷୟରେ ଆମେ ଭଲ ଭାବେ ଡିଟେଲରେ ଆନାଲିସିସ୍ କରିବା। ଯାହା ବି କିଛି ସାର୍ଟିଫିକେଟ୍ ଦେଇଥିଲା, ତ ତାରି ବିଷୟରେ ଆପଣମାନଙ୍କର ବହୁତ କିଛି ଡାଉଟ୍ ଅଛି କି କ'ଣ ଆମେ ଡକୁମେଣ୍ଟ ସେଠି ଅପଲୋଡ଼ କରିବା, କେଉଁ ସବୁ ସାର୍ଟିଫିକେଟ୍ ସେଠି ଅପଲୋଡ଼ କରିବା, ଆମେ କ୍ୟାରେକ୍ଟର ସାର୍ଟିଫିକେଟ୍ କେଉଁଠୁ ପାଇବା, କେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ କେଉଁଟା ଅପଲୋଡ଼ କରିବା, ଆଉ ଆପଣମାନଙ୍କର କେଉଁ ସବୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁଟା ରହିଛି ସେଇଟା କାହାର ସାର୍ଟିଫିକେଟ୍ ରହିବ, ଆପଣଙ୍କର PGDCA କି DCA, ଆପଣମାନେ କେଉଁ ସାର୍ଟିଫିକେଟ୍ ସେଠି ଡାଉନଲୋଡ଼ କରିବେ। ତାପରେ ଆପଣମାନଙ୍କର ଯେଉଁ ଓଡ଼ିଆର ଯେଉଁ ପ୍ରୁଫ୍ଟା ମାଗିଛି, ଓଡ଼ିଆ ପାଇଁ ଯେଉଁ ସାର୍ଟିଫିକେଟ୍ଟା ମାଗିଛି ଓଡ଼ିଆ ଲାଙ୍ଗୁଏଜ୍ ପାଇଁ, ତ ସେଇଟା କେଉଁ ସାର୍ଟିଫିକେଟ୍ ଦେବା, ତ ୟା ବିଷୟରେ ଭଲ ଭାବେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଏଇ ଭିଡ଼ିଓଟି ଆପଣମାନେ ଯଦି ମୂଳରୁ ଶେଷ ଯାଏଁ ଭଲ ଭାବେ ଦେଖିବେ, ତାହେଲେ ଆପଣମାନେ ନିଶ୍ଚିତ କ'ଣ ସାର୍ଟିଫିକେଟ୍ କିପରି ଡାଉନଲୋଡ଼ କରିବେ, କେଉଁଠୁ ଆଣିବେ, କ'ଣ କରିବେ, ତ ସେ ବିଷୟରେ ଆପଣମାନେ ଫୁଲ୍ ଡିଟେଲ୍ ନଲେଜ୍ ଆପଣମାନଙ୍କର ଆସିଯିବ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣମାନଙ୍କର ଅନଲାଇନ୍ ହାଇକୋର୍ଟ ASO ଯେଉଁ ନୋଟିଫିକେସନ୍ ଆସିଥିଲା, ତାରି ଅଣ୍ଡରରେ ଆସୁଛି ଆପଣମାନଙ୍କର। ଆପଣମାନେ କେଉଁ କେଉଁ ସାର୍ଟିଫିକେଟ୍ ଆଉ ଡକୁମେଣ୍ଟ ଦେଖନ୍ତୁ ଏଠି, ସାର୍ଟିଫିକେଟ୍ସ ଆଉ ଡକୁମେଣ୍ଟ, କେଉଁ କେଉଁ ସାର୍ଟିଫିକେଟ୍ସ ଆଉ ଡକୁମେଣ୍ଟ ଆପଣମାନେ ଅପଲୋଡ଼ କରିବେ, certificates and documents to be uploaded। ଏଇଟା ଆମେ ଅନଲାଇନ୍ ନୋଟିଫିକେସନ୍ ଥ୍ରୁରୁ ହିଁ ଜାଣୁ, ଯେଉଁଟା ଡାଇରେକ୍ଟ ଅଫିସିଆଲ୍ ସାଇଟ୍ରେ ଆସିଥିଲା। ସେଇ ନୋଟିଫିକେସନ୍ରେ କ'ଣ କ'ଣ ମେନସନ୍ ଅଛି, ତାକୁ ମୁଁ ଭଲ ଭାବେ କହିଦେଉଛି। ଆପଣମାନଙ୍କର ଯାହା ବି ସବୁ ଡାଉଟ୍ ସାର୍ଟିଫିକେଟ୍ ରିଲେଟେଡ଼୍, ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିଲା ପରେ ଆପଣମାନେ ଆଉ କିଛି ବି ଡାଉଟ୍ ଆପଣମାନଙ୍କର ରହିବନି କି ଆପଣମାନେ କେଉଁ ସାର୍ଟିଫିକେଟ୍ ଗୁଡ଼ା ଡାଉନଲୋଡ଼ କରିବେ, କେଉଁ ସାର୍ଟିଫିକେଟ୍ ଗୁଡ଼ା ଡାଉନଲୋଡ଼ କରିବେନି, କ'ଣ କ'ଣ କନଫ୍ୟୁଜନ୍ ଅଛି, ସେଇଟା ଆପଣମାନଙ୍କର ଷ୍ଟ୍ରେଟ୍ କ୍ଲାରିଫାଏ ହେଇଯିବ। ଆପଣମାନେ ଏଇଟା ପୁରା ରିଲାଏବଲ୍ ସୋର୍ସ ବା ବହୁତ ସାରା ଜିନିଷ ମୁଁ ଦେଖିକି, ବହୁତ ସାରା ଜିନିଷକୁ ମୁଁ ଅବଜର୍ଭ କରିକିନା ଏଇ ଜିନିଷଟାକୁ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ କି ପ୍ରଥମେ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆରେ କ'ଣ ରହିଛି ଯେଉଁ ସାର୍ଟିଫିକେଟ୍ରେ କି HSC or equivalent certificate in support of proof of age। ତାହେଲେ ଆପଣମାନେ ଏଇଠି କ'ଣ ଦେବେ ନା ଆପଣଙ୍କର HSCର ସାର୍ଟିଫିକେଟ୍ ଦେବେ, ଯେଉଁଟାକି ଆପଣମାନଙ୍କର କେବଳ ଏଜ୍ ପ୍ରୁଫ୍ ପାଇଁ ଦରକାର ହେବ। ମାନେ 10th certificate ଯେଉଁ ଦେବେ, ତ 10th ସାର୍ଟିଫିକେଟ୍ରେ ଆପଣମାନଙ୍କର ଏଜ୍ ମେନସନ୍ ଥିବ ସେଇଥିରେ, କି ଆପଣମାନଙ୍କର date of birth, DOB mention ଥିବ ସେଇଥିରେ। ତ ସେଇଟା କେବଳ ଆପଣମାନେ ଦେବେ 10th certificate ଆପଣମାନଙ୍କର କ'ଣ ପାଇଁ ନା ଆପଣମାନଙ୍କର ଏଜ୍ ପ୍ରୁଫ୍ ପାଇଁ। ତ ପ୍ରଥମ ସାର୍ଟିଫିକେଟ୍ ଆପଣମାନଙ୍କର ରହିବ ଏଜ୍ ପ୍ରୁଫ୍ ପାଇଁ ସାର୍ଟିଫିକେଟ୍ ରହିବ ଆପଣମାନଙ୍କର ସେଥିରେ। ସେକେଣ୍ଡ ଆମେ କ'ଣ ଦେଖିବା ନା certificate from the Board of Secondary Education Odisha or from any other board or council of secondary education approved by government in support of passing of Odia language test equivalent to ME school standard or a certificate from a recognized school showing that he or she had taken Odia as a subject in class of 7 or standard 7 and he has passed the said examination। ୟା ମାନେ ହେଉଛି ଏଇଆ, ଏଇଠି ଦେଖନ୍ତୁ, କେବଳ ଯେଉଁ କହୁଛି ଆପଣମାନଙ୍କର ଓଡ଼ିଆ ପାଇଁ ଯେଉଁ ସାର୍ଟିଫିକେଟ୍ ଦରକାର, ତ ସେଇଟା କେବଳ କାହା ପାଇଁ ନା ଏଇ ଯେଉଁ ସ୍ପେସିଫିକ୍ ସାର୍ଟିଫିକେଟ୍ ଯେଉଁଟା ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି ଯେଉଁମାନେ, ସେମାନେ ତାଙ୍କର 10th certificate ଏଇଠି ଅପଲୋଡ଼ କରିଦେଲେ ଚଳିବ। ଯେଉଁଟା ଆପଣମାନଙ୍କର ଯେଉଁ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ଯେଉଁ ସାର୍ଟିଫିକେଟ୍ଟା ଥିବ, ସେଇଟା ଓଡ଼ିଆ ମିଡ଼ିୟମ୍ ପିଲା ତାଙ୍କର 10th ସାର୍ଟିଫିକେଟ୍ଟା ଅପଲୋଡ଼ କରିଦେଲେ ଚଳିବ, କାହିଁକିନା ସେମାନଙ୍କର ଓଡ଼ିଆ ପୁରା ତାଙ୍କର ସ୍କୁଲ କ୍ୟାରିୟରରେ ଥିଲା, ତ ସେମାନେ 10th certificate ଦେଇଦେଲେ ଚଳିବ। ବାକି ଏଇ ଯେଉଁ ପଏଣ୍ଟଟା ମେନସନ୍ କରିଛି, ଓଡ଼ିଆ ସାର୍ଟିଫିକେଟ୍ ଦେବାକୁ କ'ଣ ପାଇଁ ଦରକାର ନା ଯେଉଁମାନେ ବାହାର ଷ୍ଟେଟ୍ ପିଲା ଧର ଆପ୍ଲାଏ କରିବେ, ସେମାନେ ତାଙ୍କ ବୋର୍ଡ଼ ଠାରୁ ଗୋଟେ ଓଡ଼ିଆ, ସେମାନେ ଓଡ଼ିଆ ଜାଣିଛନ୍ତି ବୋଲି ସେମାନଙ୍କର ଗୋଟେ ପ୍ରୁଫ୍ ଆଣିବାକୁ ପଡ଼ିବ। ତ ସେଇଟା ସେମାନେ ଗୋଟେ ସେଭେନ୍ ତାଙ୍କ ସ୍କୁଲକୁ ଯାଇକିନା, ଯେଉଁମାନେ ବାହାର ବୋର୍ଡ଼ର ହୁଅନ୍ତୁ, ନହେଲେ ନର୍ମାଲି ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ଇଂଲିଶ ମିଡ଼ିୟମରେ ସେମାନେ ଓଡ଼ିଆ ଯେ ସ୍ପେସିଫିକ୍ ସବଜେକ୍ଟ ପଢ଼ିଥିଲେ ନା ପଢ଼ିନାହାନ୍ତି, ତ ତା'ର ପ୍ରୁଫ୍ ଦେବା ପାଇଁ। ତ କେବଳ ଏଇ ଯେଉଁ ଜିନିଷଟା ଅଲଗା ସାର୍ଟିଫିକେଟ୍ କେଉଁମାନେ ଦେବେ ନା ଇଂଲିଶ ମିଡ଼ିୟମ୍ ଛୁଆ ଆଉ ଯେଉଁମାନେ ବାହାର ବୋର୍ଡ଼ରେ ଧର ପଢ଼ିକି ବର୍ତ୍ତମାନ ସେମାନେ ଓଡ଼ିଶାରେ ଅଛନ୍ତି, ତ ଓଡ଼ିଶାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ। ବାକି ଓଡ଼ିଆ ମିଡ଼ିୟମ୍ ପିଲା ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ 10th certificate ଦେଇଦେବେ, ସେଇଟା ଏନଫ୍ ହେଇଯିବ ଆପଣମାନଙ୍କ ପାଇଁ। ତ ପ୍ରଥମେ ଆପଣମାନେ ନିଜର 10th certificate ଦେବେ କ'ଣ ପାଇଁ ନା ଏଜ୍ ପ୍ରୁଫ୍ ପାଇଁ। ସେକେଣ୍ଡରେ ଆପଣମାନେ ଯଦି ଇଂଲିଶ ମିଡ଼ିୟମ୍ ପିଲା ହେଇନଥିବେ କି ବାହାର ଷ୍ଟେଟ୍ର ପିଲା ହେଇନଥିବେ, ତାହେଲେ ସେକେଣ୍ଡରେ ଆପଣମାନେ ସେଇ 10th ବୋର୍ଡ଼ର ସାର୍ଟିଫିକେଟ୍ ଦେବେ ଯଦି ଆପଣଙ୍କର ଓଡ଼ିଆ ମିଡ଼ିୟମ୍ ହେଇଥିବ। ଆଉ ଯଦି ଆପଣଙ୍କର ଇଂଲିଶ ମିଡ଼ିୟମ୍ ଅଛି କି ଆପଣମାନେ ଯଦି ଅଲଗା ବୋର୍ଡ଼ ବାହାରେ କେଉଁଠି ପଢ଼ିଥିଲେ, ତ ତାର ଗୋଟେ ଆପଣଙ୍କୁ ଓଡ଼ିଆ ସାର୍ଟିଫିକେଟ୍ ଗୋଟେ ପ୍ରୁଫ୍ ଆଣିବାକୁ ପଡ଼ିବ ଗୋଟେ ଏକ୍ଜାମିନେସନ୍ ଦେଇକିନା। ତ ହୋପଫୁଲି ଆପଣମାନଙ୍କର ଏଇ ଦୁଇଟି ପଏଣ୍ଟ କ୍ଲିୟର ଥିବ ଦୁଇଟି ସାର୍ଟିଫିକେଟ୍ ବିଷୟରେ। ତ ନେକ୍ସଟ ଦେଖନ୍ତୁ କ'ଣ ଆପଣମାନଙ୍କର ରହିଛି। ନେକ୍ସଟ ରହିଛି certificate of the bachelor's degree from a recognized university or such qualification equivalent to thereto। ତା ମାନେ ହେଉଛି ଆପଣମାନଙ୍କର ଏଇଟା ହେଲା ଗ୍ରାଜୁଏସନ୍ ସାର୍ଟିଫିକେଟ୍, ଯେଉଁଟା ଆପଣମାନେ ବିଟେକ୍ କରିପାରିଥିବେ। ଯେଉଁମାନେ ବିଟେକ୍ କରିଥିବେ ତାଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍, ଯେଉଁମାନେ BSc କରିଥିବେ ତାଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍। ତ ଏଇ ସବୁ ଜିନିଷ ରହୁଛି କି ବିଭିନ୍ନ ପ୍ରକାର ଯେଉଁ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରହିଛି ବିଭିନ୍ନ ଷ୍ଟ୍ରିମ୍ର, ତ ସେଇଟା ଆପଣମାନେ ଏଠି ଅପଲୋଡ଼ କରିବେ। ତ ନେକ୍ସଟ ଦେଖନ୍ତୁ କ'ଣ, ଥାର୍ଡ଼ ପଏଣ୍ଟରେ ଆପଣମାନଙ୍କ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରହିଲା। ଫୋର୍ଥ ପଏଣ୍ଟରେ କ'ଣ? Certificate showing adequate knowledge in computer application। ତ ଦେଖନ୍ତୁ, adequate knowledge in computer application ମାନେ ଏଠି ମେନସନ୍ ହେଇନି ଯେ ଗୋଟେ ପର୍ଟିକୁଲାର କୋର୍ସ କିଛି କରିଥିବ, କିନ୍ତୁ ଆପଣମାନଙ୍କର ଗୋଟେ ବେସିକ୍ ବା ଆଡିକ୍ୱେଟ୍ ନଲେଜ୍ ଯେତିକି ଦରକାର ଅଛି, କାରଣ ଆପଣ ଅଫିସିଆଲ ୱାର୍କ କରିବେ ନା ସେଠି ଯାଇକିନା, ତ ଆପଣମାନଙ୍କୁ କମ୍ପ୍ୟୁଟର ନଲେଜ୍ ଜଣାଥିବା ଦରକାର। ତ ଦେଖନ୍ତୁ, କମ୍ପ୍ୟୁଟର କୋର୍ସ କେଉଁଗୁଡ଼ା ଆପଣମାନେ କରିଥିବେ। ତ ଦେଖନ୍ତୁ, ଏଠି ଆଗ ଆଇଦର ଆପଣ DCA କରିଥିବେ, ନହେଲେ PGDCA କରିଥିବେ, ଆଉ ମୋ ମତରେ ଆପଣମାନେ ଯଦି କମ୍ପ୍ୟୁଟରର କୌଣସି ବି କୋର୍ସ କରୁଛନ୍ତି, କି ଏ ଲେବୁଲ୍ କରିଥିବେ କି ଓ ଲେବୁଲ୍ କରିଥିବେ, କୌଣସି ବି କୋର୍ସ କରିଛନ୍ତି, ଆପଣମାନଙ୍କର କୌଣସି ବି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି ଆଉ ତାହେଲେ ଆପଣମାନେ ସେଇଟାକୁ ଅପଲୋଡ଼ କରିଦେଇଥିବେ ଆଉ ସେଇଟା ସେମାନେ କନସିଡ଼ର କରିବେ। ଆଉ ନେକ୍ସଟ ଆପଣମାନେ DV document verification ବେଳେ ଆପଣମାନେ ଭଲ ଭାବେ ସେତେବେଳେ କରିପାରିବେ, କାରଣ ବର୍ତ୍ତମାନ ତ ଆପଣ ନୂଆ ନୂଆ କୋର୍ସ କରିକିନା ତ ଯାଇକିନା କିଛି କରିପାରିବେନି, ଅପଲୋଡ଼ ସାର୍ଟିଫିକେଟ୍ ଆଣିକିନା ଅପଲୋଡ଼ କରିପାରିବେନି। ତ ଆପଣମାନଙ୍କର ସୁବିଧା ହେବ କ'ଣ ନା ଆପଣମାନଙ୍କ ପାଖରେ ଯେକୌଣସି ବେସିକ୍ କମ୍ପ୍ୟୁଟର ନଲେଜ୍ ବି ଅଛି, ବେସିକ୍ କମ୍ପ୍ୟୁଟର ନଲେଜର ଗୋଟେ ସାର୍ଟିଫିକେଟ୍ ଅଛି, ଏନି ପ୍ରୁଫ୍ ଅଛି ଆଜ୍ ଏ ସାର୍ଟିଫିକେଟ୍, ତ ସେଇଟାକୁ ଆପଣମାନେ ଅପଲୋଡ଼ କରିବେ। ମୋଷ୍ଟ ପ୍ରିଫରେବୁଲ୍ ହେବ ଆପଣମାନଙ୍କର PGDCA certificate. ଏଇଟା PGDCA certificate ଦେଲେ ଆପଣମାନଙ୍କର ମୋଷ୍ଟ ପ୍ରିଫରେବୁଲ୍। ତାପରେ DCA certificate ଆଉ ଯାହା ବି କିଛି କମ୍ପ୍ୟୁଟର ରିଲେଟେଡ଼ ସାର୍ଟିଫିକେଟ୍ ଆପଣମାନେ ଥିବ, ସେଇଠି ଅପଲୋଡ଼ ଆପଣ କରିପାରିବେ, ଯେଉଁଟାକି ଆପଣମାନଙ୍କୁ ଦର୍ଶାଇବ କି ଆପଣମାନଙ୍କର ଆଡିକ୍ୱେଟ୍ ନଲେଜ୍ ଅଛି କମ୍ପ୍ୟୁଟର ବିଷୟରେ। ତ ଏଠି ରହିଲା ଆମର ଫୋର୍ଥ ପଏଣ୍ଟ ଜାଣିଲେ। ଫିଫ୍ଥ ପଏଣ୍ଟ ଦେଖିବା କ'ଣ ନା certificate of good character from the institution last attended or from two persons of repute, one of whom must be a gazetted officer. ତ ଏଇଟା ଦେଖନ୍ତୁ, ଏଇଟା ବହୁତ ପିଲାଙ୍କର ଡାଉଟ୍ ଆସୁଛି କି ଆମେ କ୍ୟାରେକ୍ଟର ସାର୍ଟିଫିକେଟ୍ କେଉଁଠି କେମିତି ଆଣିବା, କ'ଣ କରିବା ନା। ଦେଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ୍ରେ କ'ଣ ଆପଣମାନଙ୍କର ରହିଛି ନା ଯେଉଁ ପୂର୍ବ ଇନଷ୍ଟିଚ୍ୟୁସନ୍ ଆପଣ ଛାଡ଼ିଥିବେ, ତ ଆଇଦର ଆପଣ ବିଟେକ୍ କରିଛନ୍ତି କି ଆପଣ BSc କରିଛନ୍ତି କି ଆପଣ MSc କରିଛନ୍ତି କି PG କରିଛନ୍ତି, ତ କେଉଁଠି ଗୋଟେ ଇନଷ୍ଟିଚ୍ୟୁସନ୍ ଆପଣ ଛାଡ଼ିଥିବେ, ଛାଡ଼ିଲା ପରେ ସେମାନେ କ'ଣ ଆପଣଙ୍କୁ ଗୋଟେ କଲେଜ ଲିଭିଂ ସାର୍ଟିଫିକେଟ୍ ଦେଇଥିବେ, ଯେଉଁଟାକୁ ଆପଣଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍ ବି କୁହାଯାଏ। ସେଥିରେ ଆପଣଙ୍କର କ୍ୟାରେକ୍ଟର ମେନସନ୍ ଥିବ କି ଆପଣ କଲେଜରେ ପଢ଼ିଲା ବେଳେ ଆପଣଙ୍କର କ୍ୟାରେକ୍ଟର କେମିତି ଥିଲା, ଗୁଡ୍ ଥିଲା କି ବ୍ୟାଡ୍ ଥିଲା, ତଳେ ମେନସନ୍ ହେଇଥିବ, ଦେଖିବେ ଆପଣମାନଙ୍କ କଣ୍ଡକ୍ଟ ସାର୍ଟିଫିକେଟ୍ରେ। ତ ଯଦି ସେଇଟା ଆପଣମାନଙ୍କ ପାଖରେ ଅଛି, ତାହେଲେ ସେଇ ସାର୍ଟିଫିକେଟ୍ଟା ଆପଣମାନେ ଅପଲୋଡ଼ କରିଦେବେ ଟୁ ଟାଇମ୍ସ। ଏଠି ଗୋଟେ ଦେଇଥିବ, ଥରେ ଅପଲୋଡ଼ କରିବେ, ସେକେଣ୍ଡ ଟାଇମ୍ ଅପଲୋଡ଼ କରିବେ। ତ ସେଇ ସାର୍ଟିଫିକେଟ୍ଟାକୁ ଆପଣ ଅପଲୋଡ଼ କରିଦେବେ। ସେଇଟା ହେଲା ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍, ଯେଉଁଟାକି ଆପଣମାନଙ୍କୁ ଦେଖେଇବ କି ଆପଣମାନଙ୍କର ସେଇ କଲେଜ କ୍ୟାରିୟର ଭିତରେ ଆପଣଙ୍କର କ୍ୟାରେକ୍ଟର କେମିତି ଥିଲା। ତ ସେଇଥିରେ ମେନସନ୍ ବି ହେଇଥିବ, ଦେଖିବେ ଗୁଡ୍ ସବା ତଳେ କଣ୍ଡକ୍ଟ ସାର୍ଟିଫିକେଟ୍ରେ ମେନସନ୍ ହେଇଥିବ। ଆଉ ଦେଖନ୍ତୁ, ଯଦି ଯେଉଁମାନେ ଧର କଣ୍ଟିନ୍ୟୁ କରୁଛନ୍ତି, ଯେଉଁମାନେ ଧର ବିଟେକ୍ କରିସାରିଛନ୍ତି କି BSc କରିସାରିଛନ୍ତି, ସେମାନେ ତାପରେ ବି ତାଙ୍କ ଷ୍ଟଡି କଣ୍ଟିନ୍ୟୁ ରଖିଛନ୍ତି କି MSc କରୁଛନ୍ତି କି PG କରୁଛନ୍ତି, ସେତେବେଳେ ତ କଲେଜ ଆଉ ଦେବନି ଆପଣମାନଙ୍କୁ CLC, କାରଣ କଲେଜରେ ଯେତେବେଳେ ଆପଣମାନେ ଅନଗୋଇଂ ଥିବ ଆପଣଙ୍କର ପାଠପଢ଼ା, ତ ସେତେବେଳେ କ'ଣ କରିବେ ଆପଣମାନେ? ସେ ସାର୍ଟିଫିକେଟ୍ ତ ଏଠି ଅପଲୋଡ଼ କରିପାରିବେନି, ଯେଉଁଟା ଆପଣଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍ ରହିଲା। ତ ବର୍ତ୍ତମାନ ଆପଣମାନେ କ'ଣ କରିବେ ନା ଅନଲାଇନ୍ରୁ ଆପଣମାନେ ଗୋଟେ କ'ଣ କରିବେ, କ୍ୟାରେକ୍ଟର ସାର୍ଟିଫିକେଟ୍ର ଫର୍ମାଟ୍କୁ ଡାଉନଲୋଡ଼ କରିବେ। ଆଉ ସେଇ ଯେଉଁ ଫର୍ମାଟ୍ର ଡାଉନଲୋଡ଼ PDFଟାରୁ ହାର୍ଡ଼ କପି ବାହାର କରିବେ। ହାର୍ଡ଼ କପି ବାହାର କରିକିନା ଆପଣମାନେ କ'ଣ କରିବେ ନା ହାର୍ଡ଼ କପିଟାକୁ ଗୋଟେ ଅଫିସିଆଲମାନଙ୍କ ପାଖକୁ ନେଇକିନା ଯିବେ, ଯେଉଁଠି ଏଠି ଦେଖେଇ ଦେଖନ୍ତୁ, ଦୁଇଟା ପର୍ସନ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫିସର ପାଖକୁ ନେଇକିନା ଯିବେ, ଫିଲ୍ଅପ୍ କରିକିନା ସେଇ ଯେଉଁ ଫର୍ମାଟ୍ ବାହାର କରି ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ସେଇଟା ନେଇକିନା ଯିବେ ତାଙ୍କ ପାଖକୁ। ତ ଦୁଇ ଜଣଙ୍କର ସାଇନ୍ ଆଣିବେ, ଦୁଇଟା ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କର। ତ ତା ଭିତରୁ ଜଣେ ଗ୍ୟାଜେଟେଡ଼ ଅଫିସର ଥିବା ଦରକାର। ଗ୍ୟାଜେଟେଡ଼ ଅଫିସର ମାନେ ଆପଣଙ୍କର କଲେକ୍ଟର ହେଉ, ନହେଲେ ତହସିଲଦାର ହେଉ, ଏଗୁଡ଼ା ଗ୍ୟାଜେଟେଡ଼ ଅଫିସର ଜଣେ ଥିବେ, ଯେଉଁମାନେ କି ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଅଛନ୍ତି। ତ ଯଦି ଆପଣମାନଙ୍କ ପାଖରେ CLC ନାହିଁ, କଣ୍ଡକ୍ଟ ସାର୍ଟିଫିକେଟ୍ ନାହିଁ, ଯଦି କଣ୍ଡକ୍ଟ ସାର୍ଟିଫିକେଟ୍ ଅଛି ତାହେଲେ କିଛି ଦୌଡ଼ା ଧାପଡ଼ କରିବାକୁ ପଡ଼ିବ ନାହିଁ ଆପଣମାନଙ୍କୁ। ଆପଣ ସେଇ କଣ୍ଡକ୍ଟ ସାର୍ଟିଫିକେଟ୍ ଦେଇଦେବେ ଯେଉଁଥିରେ କି ଆପଣଙ୍କର କ୍ୟାରେକ୍ଟର ମେନସନ୍ ହେଇଥିବ ତଳେ, ତ ସେଇଟା ନେଇଯିବ ଆପଣମାନଙ୍କର ଦୁଇଟା ସାର୍ଟିଫିକେଟ୍। ଆଉ କିଛି ବି ଟ୍ରବୁଲ୍ ହେବନି। ଆପଣମାନେ ଭାବନ୍ତୁନି ଯେ ଆପ୍ଲିକେସନ୍ ରିଜେକ୍ଟ ହେଇଯିବ, କିଛି ବି ହେବନି। ତ ଆପଣମାନେ ଯଦି ବି କିଛି ଏପଟ ସେପଟ ଜିନିଷ ହେଲା, ଷ୍ଟିଲ୍ ଆପଣମାନେ DV ବେଳେ ଆପଣମାନେ ନିଶ୍ଚିତ ସେଇଠି କରିପାରିବେ ଯାଇକିନା କି ଆପଣଙ୍କର ସିଲେକ୍ସନ୍ ହେଇଥିବ ନା, ସେ ଜାଗାରେ ଆପଣମାନଙ୍କୁ ସେ ନେବ ଆପଣମାନଙ୍କୁ। ତ ସେ ଜାଗାରେ ଆପଣମାନେ DV check ବେଳେ ପର୍ଟିକୁଲାର ସାର୍ଟିଫିକେଟ୍ ଦେଇପାରିବେ। ବର୍ତ୍ତମାନ କିନ୍ତୁ ଏଇ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ରେ ଆପଣମାନେ ଯଦି କଣ୍ଡକ୍ଟ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ସେଇଟା ଦିଅନ୍ତୁ। ଆଉ ଯଦି ଆପଣମାନଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍ ନାହିଁ, ଆପଣ କିଛି ଷ୍ଟଡି ଆପଣ କଣ୍ଟିନ୍ୟୁ ରଖିଛନ୍ତି, ତାହେଲେ କ'ଣ କରିବେ ନା ଅନଲାଇନ୍ରୁ ଫର୍ମାଟ୍ ଡାଉନଲୋଡ଼ କଲେ ଫର୍ମାଟ୍କୁ ଫିଲ୍ଅପ୍ କରିବେ ଆଉ ତାପରେ ସେଇଟାର ହାର୍ଡ଼ କପି ନେଇକିନା ଯିବେ, ଦୁଇ ଜଣଙ୍କର ସାଇନ୍ ଆଣିବେ। ତା ଭିତରୁ ଜଣେ ଗ୍ୟାଜେଟେଡ଼ ଅଫିସର ଥିବା ଦରକାର। ଦୁଇ ଜଣ ଗଭର୍ଣ୍ଣମେଣ୍ଟ ଅଫିସରଙ୍କର ସାଇନ୍ ଆଣିବେ, ତ ତା ଭିତରୁ ଜଣେ ଗ୍ୟାଜେଟେଡ଼ ଅଫିସର ଥିବା ଦରକାର, ଏଇଟା ମନେ ରଖିଥିବେ। ଦୁଇ ଜଣ ସାଇନ୍ ହେଲା, ତାକୁ ଆପଣମାନେ PDF କରିଦେବେ, PDF କରିକି ଡାଉନଲୋଡ଼ କରିବେ। ତ କ୍ୟାରେକ୍ଟର ସାର୍ଟିଫିକେଟ୍ ରହିଲା। ତାପରେ ଆଉ ଗୋଟେ ଜିନିଷ ଅଛି ଯେଉଁଟା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ବି ପ୍ରୋଭାଇଡ଼ କରୁଛି ଅନଲାଇନ୍ରେ ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ଆସିବା ପାଇଁ, ତ ସେଇଟା ବି ଆପଣମାନେ ଆପ୍ଲାଏ କରିକିନା ଆଣିପାରିବେ କ୍ୟାରେକ୍ଟର ସାର୍ଟିଫିକେଟ୍। ନର୍ମାଲି ଆପଣମାନେ CLCଟା ଦେଇଦେଲେ, କଣ୍ଡକ୍ଟ ସାର୍ଟିଫିକେଟ୍ଟା ଦେଇଦେଲେ ସେଇଟା ସବୁଠୁ ବେଷ୍ଟ ରହିବ ଆପଣମାନଙ୍କ ପାଇଁ। ତ ହୋପଫୁଲି ଆପଣମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ରିଲେଟେଡ଼ ଡାଉଟ୍ ସବୁ କ୍ଲିୟର ହେଇଯାଇଥିବ। ନେକ୍ସଟ ଆମେ କ'ଣ ଦେଖିବା ନା ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ। ଏଇଟାରେ ମୋର କିଛି କହିବାର ନାହିଁ। ସିଗ୍ନେଚର ଏଇଟା ଆପଣ ଜାଣିଥିବେ, full signature of the candidate. ଯେଉଁ ପାସପୋର୍ଟ ସାଇଜ୍, ଏଇ ଯେଉଁ ସେଦିନ ମୁଁ କହିବିଥିଲି, ପାସପୋର୍ଟ ସାଇଜ୍ ଫଟୋର ତଳେ କ'ଣ ହେଇଥିବ? Passport size full signature of the candidate its lower portion of the front side. ତାମାନେ ଏଇ ତଳେ ଆପଣମାନଙ୍କର ସାଇନ୍ ଥିବା ଦରକାର ସେଠି ସେ ଫଟୋରେ। ତାପରେ ସେଭେନ୍ଥରେ କ'ଣ ରହିଲା? ଆପଣମାନଙ୍କର ଫୁଲ୍ ସିଗ୍ନେଚର। ତାପରେ ଏଇଥରେ ରହିଲା ଆପଣମାନଙ୍କର certificate from the competent authority indicating the category of the caste. ଯେଉଁମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଅଛି, ଯେଉଁମାନେ ସେ SC BC କି ଯେଉଁମାନେ SC ST ଅଛନ୍ତି, ସେମାନେ କାଷ୍ଟ ସାର୍ଟିଫିକେଟ୍ ବିଷୟରେ ଏଠି ଲେଖା ହେଇଛି ଦେଖନ୍ତୁ ନା। କାଷ୍ଟ ସାର୍ଟିଫିକେଟ୍ ରିଲେଟେଡ଼ ଡାଉଟ୍ ଆସେ କି SC BC, ତ ତାର ଆପଣଙ୍କର SC ଆଉ STର ଭ୍ୟାଲିଡ଼ିଟି ରହେ 5 ଇୟର୍ସ।
SC ଆଉ ST ସାର୍ଟିଫିକେଟ୍ର। ସେମିତି SEBCର ରହେ 3 ଇୟର୍ସ। ତ ସେଇଟା ଆପଣମାନେ ଦେଖିଥିବେ, candidates who submits SEBC certificate which is more than 3 year old the date of submission of online application form are liable for rejection. ଏଇଟା ମନେ ରଖିଥିବେ କି 3 ଇୟର୍ ପୂର୍ବରୁ ଯଦି ଆପଣମାନଙ୍କର 3 ଇୟର୍ ପରେ ହେଇଗଲାଣି issuance from the date of issuance of certificate, ତାହେଲେ ଆପଣମାନେ ଯାଇକି ନୂଆ ଗୋଟେ ବାହାର କରିଦେବେ, ଆପଣମାନେ ଭଲ ହେବ। 3 ବର୍ଷ ଭିତରେ ହେଲେ ଆପଣମାନେ ସେଇଠି ଦେଇପାରିବେ ସାର୍ଟିଫିକେଟ୍ SEBC ମାନେ। ବାକି SC STଙ୍କର 5 ବର୍ଷ ଭ୍ୟାଲିଡ଼ିଟି। ତାପରେ ଏଇଠି ଦେଖିପାରୁଥିବେ ମେଡ଼ିକାଲ ସାର୍ଟିଫିକେଟ୍, ସେଇଟା PWD ଯେଉଁମାନେ ଅଛନ୍ତି ସେମାନେ ଦେଇପାରିବେ ଏଇଠି। ତାପରେ ଡିସଚାର୍ଜ ସାର୍ଟିଫିକେଟ୍, ଯେଉଁମାନେ କିଛି ଏକ୍ସ ସର୍ଭିସମ୍ୟାନ୍ ଥିବେ କି କେଉଁଠି ଅଣ୍ଡରରେ ଚାକିରି କରିବେ, ସେଠି ଆପଣଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ଦେବାକୁ ପଡ଼ିବ କି ନାଇଁ ମୁଁ ସେ ଚାକିରିରେ ନାହିଁ ବର୍ତ୍ତମାନ, ତ ଡିସଚାର୍ଜ ସାର୍ଟିଫିକେଟ୍ ସେଠି ଦେବାକୁ ପଡ଼ିବ। ତାପରେ ଆପଣଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଯେଉଁଟା ବେସିକ୍ ଥିଲା ଆପଣମାନଙ୍କର 11ଟା ସାର୍ଟିଫିକେଟ୍, ତା ବିଷୟରେ ମୁଁ କହିଦେଲି ଭଲ ଭାବେ। ଆପଣମାନେ କଣ୍ଡକ୍ଟ ସାର୍ଟିଫିକେଟ୍, ଯେଉଁଟାକି ମୁଁ କହିଲି କ୍ୟାରେକ୍ଟର ସାର୍ଟିଫିକେଟ୍, ଆଉ ଆପଣମାନଙ୍କର ଯେଉଁଟା ରହିଲା ସ୍କୁଲ କମ୍ପ୍ୟୁଟର ସାର୍ଟିଫିକେଟ୍, ସେଇଟା ରହିଲା। ଆଉ ପ୍ରଥମ ଜିନିଷ ଆମେ ଥରେ ରିଭାଇଜ୍ କରିଦେବା। ପ୍ରଥମେ ଆପଣମାନେ 10th ବୋର୍ଡ଼ର ସାର୍ଟିଫିକେଟ୍ ଦେବେ ଆପଣଙ୍କର ଏଜ୍ ପ୍ରୁଫ୍ ପାଇଁ। ତାପରେ ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ଛୁଆ, ସେମାନେ 10th board certificate ଦେବେ ଓଡ଼ିଆ ଲାଙ୍ଗୁଏଜ୍ ପ୍ରୁଫ୍ ପାଇଁ। ଯେଉଁମାନେ ଇଂଲିଶ ମିଡ଼ିୟମ୍ ଛୁଆ ଆଉ ଯେଉଁମାନେ ବାହାର ଷ୍ଟେଟ୍ର ଛୁଆ, ସେମାନେ ଗୋଟେ ସେଭେନ୍ଥ ବୋର୍ଡ଼ର ଗୋଟେ ଓଡ଼ିଆ ଲାଙ୍ଗୁଏଜ୍ର ଟେଷ୍ଟ ଦେଇକିନା ସେ ସାର୍ଟିଫିକେଟ୍ଟାକୁ ପ୍ରୁଫ୍ ଆଣିକି ଅପଲୋଡ଼ କରିପାରିବେ ଏଇଠି, ସେମାନେ ଇଂଲିଶ ମିଡ଼ିୟମ୍ ବାହାର ଷ୍ଟେଟ୍ର ପିଲା। ଆଉ ବାକି ଓଡ଼ିଆ ମିଡ଼ିୟମ୍ ସେଇ 10th ବୋର୍ଡ଼ଟା ଓଡ଼ିଆ ଲାଙ୍ଗୁଏଜ୍ ପ୍ରୁଫ୍ ପାଇଁ ଦେବେ 10th board ସାର୍ଟିଫିକେଟ୍ଟା। ତାପରେ କ'ଣ ନା ଆପଣମାନଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦେବେ। ଗ୍ରାଜୁଏସନ୍ ଆପଣ ବିଟେକ୍ କରିପାରିଥାନ୍ତି, BSc କରିପାରିଥାନ୍ତି। ତାପରେ ସାର୍ଟିଫିକେଟ୍ ଶୋଇଂ ଆଡିକ୍ୱେଟ୍ କମ୍ପ୍ୟୁଟର ଯେଉଁ ସାର୍ଟିଫିକେଟ୍ ରହିଲା, ସେଥିରେ ଆପଣଙ୍କର PGDCA certificate ହେଉ କି DCA certificate ହେଉ, ଆଉ ଯାହା ବି କିଛି ବେସିକ୍ ଆପଣମାନଙ୍କ ପାଖରେ କମ୍ପ୍ୟୁଟର ନଲେଜର ସାର୍ଟିଫିକେଟ୍ ଅଛି, ମୋର ଆପ୍ରୋପ୍ରିଏଟ୍। କିନ୍ତୁ ଯଦି PGDCA ଅଛି, ତାହେଲେ ଆଖି ବୁଜି ଅପଲୋଡ଼ କରିଦେବେ। ବାକି ଷ୍ଟିଲ୍ ଆପଣମାନଙ୍କର ଯାହା ବି କିଛି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ବେସିକ୍ ନଲେଜ, ତାକୁ ବି ଆପଣମାନେ ଯେଉଁଟାକି ପର୍ଟିକୁଲାର ଅଥରିଟି ଦ୍ୱାରା ସାଙ୍କସନ୍ ଏଇଟା, ସେଇଟାକୁ ବି ଆପଣମାନେ ଏଠି ଅପଲୋଡ଼ କରିପାରିବେ। ତାପରେ ଆମେ କ'ଣ ଦେଖିଲେ ନା certificate for the good character. ଏଇ ଗୁଡ୍ କ୍ୟାରେକ୍ଟରରେ କ'ଣ ନା ଆପଣମାନଙ୍କର ଯେଉଁ କଲେଜ ଲିଭିଂ ସାର୍ଟିଫିକେଟ୍ ଥିବ, ଯେଉଁଟାକୁ ଆମେ କଣ୍ଡକ୍ଟ ସାର୍ଟିଫିକେଟ୍ କହୁଛେ, ସେଇଟା ଆପଣମାନେ ଆଜ୍ ଏ କି ସାର୍ଟିଫିକେଟ୍ ଦେଇପାରିବେ ନା ଆଜ୍ ଏ କ୍ୟାରେକ୍ଟର ସାର୍ଟିଫିକେଟ୍ ସେଠି ଦେଇପାରିବେ। ଆଉ ଯଦି ସେଇଟା ଆପଣମାନଙ୍କ ପାଖରେ ନାହିଁ, ଯଦି ଷ୍ଟଡି କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ଆପଣମାନେ ସେଠିକି ଯାଇ ଗୋଟେ ଅନଲାଇନ୍ରୁ ଆପଣମାନେ ଫର୍ମାଟ୍କୁ ଡାଉନଲୋଡ଼ କରିକି ତାର ହାର୍ଡ଼ କପିରେ ନିଜେ ଫର୍ମ ଫିଲ୍ଅପ୍ କରିକିନା ଗୋଟେ ଗ୍ୟାଜେଟେଡ଼ ଅଫିସର ଜଣେ ଥିବେ ଆଉ ଜଣେ ଗଭର୍ଣ୍ଣମେଣ୍ଟ ଅଫିସର, ଦୁଇ ଜଣ ଗଭର୍ଣ୍ଣମେଣ୍ଟ ଅଫିସର, ତା ଭିତରେ ଜଣେ ଗ୍ୟାଜେଟେଡ଼ ଅଫିସର ଥିବେ, ତାଙ୍କ ଦୁଇ ଜଣଙ୍କ ପାଖରୁ ସାଇନ୍ ଆଣିକିନା ସେଇଟା ତାର PDF ବାହାର କରି ଏଠି ଅପଲୋଡ଼ କରିପାରିବେ। ତାପରେ ଯାହା ଯାହା ରହିଲା, ଏଠି ମୁଁ ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନଙ୍କୁ ସାର୍ଟିଫିକେଟ୍ ରିଲେଟେଡ଼ କହିଦେଲି। ଏଇଟା ଗୋଟେ ସ୍ପେସିଫିକ୍ ଭିଡ଼ିଓ। ମୁଁ ଆପଣମାନଙ୍କର ଡାଉଟ୍, ବହୁତ ପିଲାଙ୍କର ଅନୁରୋଧ କ୍ରମେ, ବହୁତ ପିଲାଙ୍କର ଡାଉଟ୍ ବା ଗ୍ରୁପ୍ରେ ଯେଉଁ ବହୁତ ପିଲାମାନେ କହିଲେ କି କ'ଣ କ'ଣ ତାଙ୍କର ସବୁ ଡାଉଟ୍ ଆସୁଛି, ତ ସେଥିପାଇଁ ମୁଁ ଏ ଭିଡ଼ିଓଟିକୁ ବନେଇଲି। ତ ହୋପଫୁଲି ଆପଣମାନଙ୍କର ସାର୍ଟିଫିକେଟ୍ ରିଲେଟେଡ଼ ସବୁକିଛି ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଆଉ ଏ ଭିଡ଼ିଓଟି ଆପଣମାନଙ୍କର କେତେ ହେଲ୍ପଫୁଲ୍ ହେଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ପୁଣି ଏମିତି ଏକ ଇନଫର୍ମେଟିଭ୍ ଭିଡ଼ିଓ ନେକ୍ସଟ ଟାଇମ୍ ନେଇ ଆସିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ମନ ଦେଇ ପାଠ ପଢ଼ିଥାନ୍ତୁ, ମନ ଲଗେଇକିନା ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରନ୍ତୁ। All the best. Thank you, thank you so much.